ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷ, ଚୀନ ବା ଉତ୍ତର କୋରିଆର ସୁପରସୋନିକ୍ ମିସାଇଲ୍ ଆମେରିକାର ସୁରକ୍ଷା ପ୍ରତି ବଡ଼ ବିପଦ ଥିଲା। ଏବେ ଆମେରିକା ସେ ବିପଦର ଉପାୟ ଖୋଜି ବାହାର କରିଥିବା ଦାବି କରିଛି। ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଏ ଦାବିକୁ ଗ୍ରହଣ କରୁଛନ୍ତି। କୁହାଯାଉଛି ଯେ ଆମେରିକା ସୁପରସୋନିକ୍ ମିସାଇଲ୍ର ଆଣ୍ଟିଡୋଜ୍ ଖାଲି ଖୋଜି ନାହିଁ, ତିଆରି ବି କରିସାରିଛି। ଏବେ ଆମେରିକାର ଶତ୍ରୁଙ୍କ ସୁପରସୋନିକ୍ ମିସାଇଲ୍ ଉଡ଼ିବା ସହିତ ଆମେରିକାର ରଡାରକୁ ଆସିଯିବେ ଆଉ ଆକାଶରୁ ଖସିବ ସୁପରସୋନିକ୍ ମିସାଇଲ୍ର ହତ୍ୟାକାରୀ। ଦର୍ଶକ ବନ୍ଧୁ, 1980 ଦଶକର ଆମେରିକା ତତ୍କାଳୀନ ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କ ନେତୃତ୍ୱରେ ଷ୍ଟାର ୱାର ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ଏ ପ୍ରୋଜେକ୍ଟର ଲକ୍ଷ୍ୟ ଥିଲା ମହାକାଶରୁ ଶତ୍ରୁ ଦେଶ ଉପରେ ଆକ୍ରମଣ ଓ ଶତ୍ରୁ ମିସାଇଲକୁ ଖସାଇବା। ତେବେ ଶୀତଳ ଯୁଦ୍ଧର ଅନ୍ତ ସହିତ ଆମେରିକାର ଏହି ପ୍ରୋଜେକ୍ଟ ଶୀତଳ ଭଣ୍ଡାରକୁ ଚାଲିଯାଇଥିଲା, କାରଣ ଆମେରିକାକୁ ଲାଗିଥିଲା ଯେ ଏବେ ଦୁନିଆର ଆଉ ତାକୁ ଟକ୍କର ଦେବା ଭଳି କେହି ନାହାନ୍ତି। ପ୍ରାୟ 3 ଦଶନ୍ଧି ପର୍ଯ୍ୟନ୍ତ ଆମେରିକା ନିରଙ୍କୁଶ ରହିବା ପରେ କିନ୍ତୁ ରୁଷ, ଚୀନ ଓ ଉତ୍ତର କୋରିଆର ସୁପରସୋନିକ୍ ମିସାଇଲ୍ କାର୍ଯ୍ୟକ୍ରମ ଆମେରିକାକୁ ଡରାଇ ଦେଇଥିଲା। ଆମେରିକା ଜାଣିସାରିଥିଲା ଯେ ଏହାକୁ ଦୁଇଟି ମହାସାଗର ସୁରକ୍ଷା ଦେଇପାରିବେ ନାହିଁ। ସେଇଥିରୁ ଜନ୍ମ ହୋଇଛି ଆକାଶରେ ସମର ସଜ୍ଜାର କାର୍ଯ୍ୟକ୍ରମ। ଶତ୍ରୁ ରାଷ୍ଟ୍ରଙ୍କ ସୁପରସୋନିକ୍ ମିସାଇଲ୍ ଆକ୍ରମଣକୁ ମହାକାଶରୁ ଜବାବ ଦେବା ପାଇଁ ଆମେରିକା ମହାକାଶରେ ବିଛାଉଛି ନିଜର ଉପଗ୍ରହ ଜାଲ, ଯାହାଦ୍ୱାରା ଯେକୌଣସି କ୍ରୁଜ୍, ବାଲିଷ୍ଟିକ୍ ଏବଂ ହାଇପରସୋନିକ୍ ମିସାଇଲ୍ ଆକ୍ରମଣକୁ ଟ୍ରାକ୍ କରି ଆଲର୍ଟ ଜାରି କରିହେବ। କହିବାକୁ ଗଲେ ଆମେରିକା ଏବେ ପୁରା ସତର୍କ। ଏନେଇ 10ଟି ସାଟେଲାଇଟ୍ ଲଞ୍ଚ ବି କରିସାରିଲାଣି ଆମେରିକା। ଦର୍ଶକ ବନ୍ଧୁ, ଆମେରିକା ଏବେ ହାଇପରସୋନିକ୍ ମିସାଇଲ୍ରୁ ବଞ୍ଚିବା ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏପ୍ରିଲ 2, 2023ରେ ଆମେରିକାର ସେନା କାଲିଫର୍ଣ୍ଣିଆ ସ୍ଥିତ ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସରୁ 10ଟି ସାମରିକ ସାଟେଲାଇଟ୍ ଲଞ୍ଚ କରିଛି। ଏସବୁକୁ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ସାହାଯ୍ୟରେ ସ୍ପେସ୍କୁ ପଠାଯାଇଛି। ଏହାପରେ ଫାଲକନ୍ 9ର ରକେଟ୍ର ପ୍ରଥମ ସେଟ୍ ସଫଳତାପୂର୍ବକ ଫେରିଆସିଛି। ଚୀନ ବା ଉତ୍ତର କୋରିଆ ମିସାଇଲ୍ ଆମେରିକା ପ୍ରତି ଯେପରି ବିପଦ ସୃଷ୍ଟି ନ କରୁ, ତାହା ଉପରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଆମେରିକା। ଏହି ମିସାଇଲ୍କୁ ରୋକିବା ଅସମ୍ଭବ ଅଟେ, କିନ୍ତୁ ଏହାକୁ ଟ୍ରାକ୍ କରାଯାଇପାରିବ। ଆମେରିକା ଚାହେଁନି କି ଭବିଷ୍ୟତରେ ତା ଦେଶ ଉପରେ କୌଣସି ପ୍ରକାରର ବିପଦ ଆସୁ। ଆମେରିକାର ସ୍ପେସ୍ ଡିଫେନ୍ସ ଏଜେନ୍ସି ବା ଏସ୍ଡିଏର ଯୋଜନା ହେଉଛି କି ସେ ଏପରି ହଜାର ହଜାର ସାମରିକ ସାଟେଲାଇଟ୍ର ପ୍ରସ୍ତୁତ କରି ଯଦି ତାକୁ ସ୍ପେସ୍ରେ ଜାଲ ପରି ବିଛାଯାଏ, ତେବେ ଦୁନିଆର ଯେଉଁଠି ବି କ୍ରୁଜ୍, ବାଲିଷ୍ଟିକ୍ ଏବଂ ହାଇପରସୋନିକ୍ ମିସାଇଲ୍ ଲଞ୍ଚ ହେବ, ତାର ସୂଚନା ସଙ୍ଗେ ସଙ୍ଗେ ଆମେରିକାକୁ ମିଳିପାରିବ। ଆମେରିକାକୁ ଉତ୍ତର କୋରିଆ ଠାରୁ କମ୍, କିନ୍ତୁ ଚୀନ ଏବଂ ରୁଷ ଠାରୁ ଅଧିକ ବିପଦ ରହିଛି। ଏଥିପାଇଁ ଏସ୍ଡିଏ ଏପରି ଟେକ୍ନୋଲୋଜି ଏବଂ କ୍ଷମତା ବିକଶିତ କରୁଛି, ଯାହାଦ୍ୱାରା ହାଇପରସୋନିକ୍ ମିସାଇଲ୍ର ଲଞ୍ଚ ହେବାର ଖବର ତାକୁ ସୁବିଧାରେ ମିଳିପାରିବ। କାରଣ ହାଇପରସୋନିକ୍ ମିସାଇଲ୍ ଗୁଡ଼ିକ ପାରମ୍ପରିକ ମିସାଇଲ୍ ଟ୍ରାକିଂ ସାଟେଲାଇଟ୍ର ରଡାର ଦ୍ୱାରା ଟ୍ରାକିଂ କରାଯାଇପାରେ ନାହିଁ। ଏବେ ଯେଉଁ 10ଟି ସାଟେଲାଇଟ୍ ଛଡ଼ାଯାଇଛି, ସେଥିମଧ୍ୟରୁ ଆଠଟି ଡାଟା ରିଲେ ସ୍ପେସ୍ କ୍ରାଫ୍ଟ ଅଟେ, ଯାହାକୁ ୟର୍କ ସ୍ପେସ୍ ସିଷ୍ଟମ୍ ତିଆରି କରୁଛି। ଆଉ ଅନ୍ୟ ଦୁଇଟି ମିସାଇଲ୍ ଟ୍ରାକିଂ ସାଟେଲାଇଟ୍ ଅଟେ, ଯାହାକୁ ସ୍ପେସ୍ ଏକ୍ସ ତିଆରି କରୁଛି। ଏ ସମସ୍ତ ସାଟେଲାଇଟ୍ ସ୍ପେସ୍ରେ 1000 କିଲୋମିଟର ଉଚ୍ଚତାରେ ଘୁରି ବୁଲିବେ। ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ପ୍ରଥମ ବ୍ୟାଚ୍ରେ ଏ ସାଟେଲାଇଟ୍କୁ ସ୍ପେସ୍ରେ ଛାଡ଼ି 8 ମିନିଟ୍ରେ ଫେରି ଆସିଥିଲା। ଅନ୍ୟପଟେ ଦ୍ୱିତୀୟ ବ୍ୟାଚ୍ରେ 10 ଏସ୍ଡିଏ ସାଟେଲାଇଟ୍ ସହିତ ସ୍ପେସ୍ରେ ରହିଗଲା। ଚଳିତ ବର୍ଷ ପିଏସ୍ଡବ୍ଲ୍ୟୁରେ ମୋଟ 28ଟି ସାଟେଲାଇଟ୍ ଲଞ୍ଚ କରାଯିବ। ପ୍ରଥମ ଫେଜ୍ରେ 10ଟି ସାଟେଲାଇଟ୍ ଲଞ୍ଚ କରାଗଲା, ଆଉ ବାକି ସାଟେଲାଇଟ୍କୁ ବର୍ଷକ ମଧ୍ୟରେ ଲଞ୍ଚ କରାଯିବ। ଏହାପରେ 2024-25 ସୁଦ୍ଧା 150ଟି ସାମରିକ ସାଟେଲାଇଟ୍ ସ୍ପେସ୍କୁ ଛଡ଼ାଯିବା ପାଇଁ ଟାର୍ଗେଟ୍ ରଖାଯାଇଛି, ଯାହା ଭବିଷ୍ୟତରେ ରୁଷ ଏବଂ ଚୀନ ଦ୍ୱାରା ଯେକୌଣସି ଆକ୍ରମଣ ଠାରୁ ବର୍ତ୍ତି ହେବ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।